ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଷ୍ଟାର୍ଟ କରିଛି। ଆଜିର ଏ ସୁନ୍ଦର ସକାଳ ସୁନ୍ଦର। ବର୍ତ୍ତମାନ ତ ସେମାନେ ସକାଳେ ଯଦି ସ୍କୁଲ ଅଛି, ସବୁ ପଳେଇଯାନ୍ତି। ମୁଁ ଆକ୍ଚୁଆଲି 2-3 ଦିନ କିଛି ଭିଡ଼ିଓ ହିଁ ଘରେ କରନ୍ତି, କାହିଁକିନା ଅଲରେଡ଼ି ଯେଉଁ ରଜ ସ୍ପେଶାଲ୍ ଯାଇଥିଲା ସବୁ ବୁଲିବା ପାଇଁ, ସବୁ ଭିଡ଼ିଓ ସବୁ ରହିଯାଇଥିଲା ମୋବାଇଲରେ। ସେଥିପାଇଁ ମୋବାଇଲ ହ୍ୟାଙ୍ଗ ହେଇଯିବ, ଭିଡ଼ିଓ କିଛି କରିନଥିଲି। ଆଜିଠୁ ଭିଡ଼ିଓ ଷ୍ଟାର୍ଟ କରିଦେଉଛି। ଭାବୁଛି ଆଜି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିବ, please like, comment, share and subscribe କରନ୍ତୁ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିଦିଅନ୍ତୁ। ବର୍ତ୍ତମାନ ଟାଇମ୍ ପ୍ରାୟ 9:30। ଏବେ ଭାତ ହେଇସାରିଲାଣି, ଆଳୁ ସିଝା ସରିଲାଣି। ଆଳୁ ସିଝା ତ ମୁଖ୍ୟ ଆମ ସାନ ଝିଅର। ଆଉ ସେଇ ଆଳୁ ମୁଁ କେତେ ସିଝେଇ ଦେଇ ଟିକେ ଯାଉଛି, ଟିକେ ମସଲା ଅଛି, ଟିକେ ଝୋଳ କରିଦେଲେ ତାପରେ ରୁଟି ଖାଇବେ। ଏବେ ମୁଁ ଆସିଲି ଅଟା ଦଳିବା ପାଇଁ, ବସିଲି ଏଠି ଅଟା ଦଳିବା ପାଇଁ। ଅଟା ଆଣିଛି। ଆଉ ଝିଅ ତ, ବଡ଼ ଝିଅ ତାର ଭାତ ଖାଇକି ଟ୍ୟୁସନ୍, କାହିଁକିନା ଆସୁଛି 10:30 ସ୍କୁଲରୁ। ଆସିଲା ପରେ ଯେଉଁ ତା ଟ୍ୟୁସନ୍ 11ଟାରେ, ତାକୁ ମୁଁ ଖରା ହେଉଛି କି ହେଉଛି ଭାତ ଖାଇବି, ୟାଙ୍କ ପାଇଁ ରୁଟି କରିବି, ଦଳି ଦିଏ। ତାର କାମ ଟିକେ ଅଛି କ'ଣ ନା 5-6 ପୁଣି ପ୍ୟାଣ୍ଟ ସେଇଟା ପଡ଼ିଗଲାଣି ଆଇରନ୍ ଦେବା ପାଇଁ। ଏଇ ଅଟାରେ ଗୋଟେ ଗୋଟେ ଏଇଟା ସବୁ କ'ଣ ଖଣ୍ଡ ଖଣ୍ଡ ଅଟାରା ପଳେଇ ଆସୁଛନ୍ତି। ଏବେ ଦଳିକି ରୁଟି କରିଦେବି, ଆସିଲେ ସିନା ଖାଇବେ। ତାପରେ ଦେଖିବା କ'ଣ ଭଲ ହେଉଛି। ଆଉ ବନ୍ଦ କରିଦିଅ ଆଗେ। ହ୍ୟାଲୋ।
କାଲି ମତେ ମ୍ୟାଗି ଦବୁ।
କ'ଣ ପାଇଁ?
ମୁଁ ସ୍କୁଲ ନେବି। ଆଉ ମ୍ୟାଗି କଣ ପାଇଁ ହେଇଥିଲା? ମ୍ୟାଗି କଣ ପାଇଁ?
ହଁ, ମ୍ୟାଗି ଆସିକି ମ୍ୟାଗି ସ୍କୁଲ ନବ ମାଡ଼ ଖାଇବ। ପାଠ ରଖ। ଟାଇମ୍ ପୁରାପୁରି 1। ଖିଆ ପିଆ ସରିଲା, ଗୋଟେ ସଫା ସଫା ପୁଣି ଗୋଟେ ହେଲା। ଆଉ ଏବେ ଟିକେ ଭଜା ବସେଇଛି, ପଖାଳ ଖାଇବାକୁ। ଖରା ଏତେ ଭୀଷଣ ହେଉଛି। ସବୁ ମିଶେଇକି ଭଜା, ମିଲମିକର, ଆଳୁ, ବାଇଗଣ, ବୋଇତାଳୁ, ପୋଟଳ, ପଣସ ମଞ୍ଜି ସବୁ ମିଶେଇକି ସୋରିଷ ଭଜା ବସେଇ ଦେଇଛି। ଆଉ ହେଉଛି ବିଛଣା ବି ଗରମ କଲାଣି। ଆଇନ ସବୁ ସଉଦା ଆସିଛି ଘରେ, ମାନେ ସବୁ ଖାଇ ପିଇ ସବୁ ସଉଦା ପୁରେଇବି ନା, ପ୍ୟାଣ୍ଟ ସାର୍ଟ ଥାକି ପଡ଼ି ଆଇରନ୍ କରିବା ହେଇପାରୁନି କିଛି। ସଉଦା ନବୀନ ସରକାର ବ୍ୟାଗରେ ଆସିଛି। ବ୍ୟାଗ ଗୋଟେ ଫୁଲ, ପ୍ୟାଣ୍ଟ ସାର୍ଟ 5 ହଳ କି 6 ହଳ ପଡ଼ିଛି ଆଇରନ୍ କରିବା।
ଦେଖ, 2 ମିନିଟ୍ ହେଇଯାଉଛି ଏଇଟା।
ହଁ ପୁରା ଦେଖ, 2 ମିନିଟ୍ରେ ଏଇଟା ହେଇଯାଉଛି। ତୁ ବାହାରେ 2 ମିନିଟ୍ରେ ଖାଉଛୁ। ପାଠ ଲେଖିଦେବେ ଆସିକି, ଲେଖିଦେବା ତ ଖାଉ, 1 ବାଜିଲାଣି।
ଆଉ ଏଇ ବାଟରେ କିଏ ରଖିବ?
ହେଁ, ତୁ ଲେଖିବୁ, କିଏ ଲେଖିବ? ଲେଖିନୁ କାହିଁ ନା? ହେ ଲେଖିନୁ ନ ଲେଖେ, ମାଡ଼ ଖାଇବୁ ଭଲ ଟ୍ୟୁସନରେ। ବେଗେ ଲେଖେ ସବୁ ପାଠ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଆପଣ ତ ଦେଖିଥିଲେ, ମୁଁ ଦେଖେଇଥିଲି ଆକ୍ଚୁଆଲି ସଉଦା ଆସିଥିଲା। ମୁଁ ତାକୁ ଏପର୍ଯ୍ୟନ୍ତ ଭର୍ତ୍ତି କରିନି। ଏବେ ଗୋଟେ ବ୍ୟାଗ୍ର ଭର୍ତ୍ତି ମାନେ ସଉଦା, ଏ ସୂର୍ଯ୍ୟ ଟିକେ ପିମ୍ପୁଡ଼ି ଗଲାଣି। ଆସିଲା ଭିତରେ ହେଇଯାଇଛି କି ସିଆଡ଼ୁ ହେଇଯାଇଛି ମୁଁ ଜାଣିନି। ତାକୁ ସବୁ ମାନେ ଏଇ ବାକ୍ସରେ ସବୁ ରଖିବି, ତାପରେ ହେଉଛି ରୋଷେଇ କରିବି। 8ଟା ଯାକ 10 ମିନିଟ୍ ଅଛି, ପୁଣି ରୋଷେଇ କରିବି। ମୁଁ ଦୁଇଟା ଯେଉଁ ଭାତରେ କରିଥିଲି, ମାନେ ବଡ଼ି ପାମ୍ପଡ଼ କରିଥିଲି, ତାକୁ ସେ ହେଇଯାଇ ତାକୁ ଛାଣିବି ବୋଲି ମୋତେ ସମୟ ବି ହେଉନି। ଆଉ ତାପରେ ଦେଖିବା, ମୋତେ କହିଲେ ଆଉ ମିଲମିକର ଆଣିଛି, ଖାଇବା ପାଇଁ ଭଲ ଲାଗୁନି, ଟିକେ ଚିଲି କରିବା ତ। ଆଉ କେତେବେଳେ ତ ସବୁ କରିବି। ଏଇଯାକ କରିକି ନିଜ ପାମ୍ପଡ଼ ଖାଲି ଛାଣିଦେବି, ଡାଲମା ଟିକେ ଆଜି କରିଦେବି, ମୁଗ ଡାଲି ଡାଲମା ଟିକେ କରିଦେବି, ସେ ଖାଇଦେବେ। ଆଉ କାଲିକି ଯାହା କରିବି। ଆଉ ଭିଡ଼ିଓଟା ଆଜି ପାଇଁ ଏତିକି। ସଉଦା ବର୍ତ୍ତମାନ ପୁରେଇ ଦିଏ ସବୁତିକ। ଆଉ ଗୋଟେ ବ୍ୟାଗ୍ ସେଠି ଅଛି, ବ୍ୟାଗରେ ଅଣା ହେଇଛି ଆମର ସଉଦା। ଆଉ କେତେ ସବୁ ଆସିଛି କି ଭାରି ମସଲା ଜିନିଷ ସବୁ ଧୀରେ ତେଲ ଫେଲ ଅଛି। ଏଇଟା ସବୁ ଡାଲି, ମିଲମିକର, ସାବୁନ ଏଥିରେ ଅଛି, ତେଲ ସବୁ ଆଉ ମସଲା ସବୁ ଏଥିରେ ଅଛି। ଭିଡ଼ିଓଟାକୁ ଏତିକି ରଖିଦେଉଛି, ଏଠି କରିଦେଉଛି, ସମୟ ହିଁ ହେବନି ମୋତେ। ହଁ, ଆହୁରି 5-6 ଯେଉଁ ପ୍ୟାଣ୍ଟ ତାଙ୍କର ପଡ଼ିଛି, ସେ ସବୁ ରାତିକି ଆଜି ଖାଇସାରିଲେ ସେ 11ଟା 11:30 ଆଇରନ୍ ହିଁ କରିବି, କାହିଁକିନା କାଲିକି ପ୍ୟାଣ୍ଟ ନା 7-8 ହଳ ପଡ଼ିଯାଇଛି, ଚିଡ଼ିମିଡ଼ି କଲେ ସେମାନେ ହେବେ। ରଖୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମାତା, ଗୁଡ୍ ନାଇଟ୍, ଟାଟା। ଏବେ ସବୁ କାମ ସାରିକି ଆସିଗଲି ମୁଁ ଛାଣିବା ପାଇଁ ଯେଉଁ ପାମ୍ପଡ଼ କରିଥିଲି ରାତରେ। ଦେଖନ୍ତୁ, ତେଲ ତ ଗରମ କରିଦେଇଛି, ଏ ପାମ୍ପଡ଼ ଛାଣିବା ପାଇଁ ପଳେଇ ଆସିଲି। ଆଉ ବହୁତ ବଢ଼ିଆ ଲାଗୁଥିଲା ମଧ୍ୟ।
ମୋର ଆକ୍ଚୁଆଲି ଭାତ ମୁଠେ ବଳିଥିଲା, ତାକୁ ମୁଁ ବାଟିକି ଟିକେ ଲୁଣ, ଲଙ୍କା, ରାଶି ପକେଇକି ତାକୁ ମୁଁ ଶୁଖେଇଥିଲି ଛାତ ଉପରେ। 2 ଦିନ ମୋତେ ଶୁଖିବାକୁ ପଡ଼ିଲା। ତାପରେ ଏବେ ଦେଖନ୍ତୁ, କେତେବେଳେ ଛାଣୁଛି ଆଉ କରିକି ତ ଖାଉଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଜିନିଷ ନଷ୍ଟ ନ କରିକିନା ଖାଆନ୍ତୁ, କିଛି ଜିନିଷ କରିକିନା ବହୁତ ଭଲ। ଲାଇନ୍ ତ ଖାଲି ଯାଉଛି ଆସୁଛି, ବର୍ଷା ହେଇକିନା ଲୋ। 11:10 ହେଲା, 500 ପ୍ୟାଣ୍ଟ ସାର୍ଟ ଆଇରନ୍ ହେଲା, ପୁଣି ଲାଇନ୍ ଗଲା। ତାଙ୍କୁ ମୁଁ କହିଲି ଯାଉଛି ଟିକେ ସେ କଏଲଟାକୁ ଗରମ କରିକିନା ଅଣ୍ଟା ଟିକେ ସେକ ଦେବି, ଦେଖିଲା ଲାଇନ୍ ପଳେଇଲା। ପୁରା 11:10। କେତେବେଳେ ଆସିବ? ଲାଇନ୍ଟା କଟି ଯାଉଛି, ଗରମ କରୁଛି ଆଉ ଥୋଇଦେବା ପ୍ୟାଣ୍ଟ ସାର୍ଟଟା। ଆଇଲା ଲୋ, ଲାଇନ୍ଟା ଆଇଲା। ଓହୋ, ଲାଇନ୍ଟା ଆସିଲା। ଯାଇ ସେ କଏଲଟା ଟିକେ ଗରମ କରିଦେବା। ଫ୍ଲିପକାର୍ଟରୁ ମଗେଇଛି ଗୋଟେ ଅଣ୍ଟାରେ ସେକ ଦେବା ପାଇଁ। ରାତି ପୁରା ହେଇଗଲା 11:30। ଏବେ ମୁଁ ୟାକୁ ହଟ୍ ୱାଟର୍ ବର୍ତ୍ତମାନ ହଟ୍ କରୁଛି ଆଙ୍କ ଅଣ୍ଟାଟା ସେକ ଦେବା ପାଇଁ।
ତାତିଲାଣି। ଏକରେ ଛଅ।
ଆଉ ଚାଲିଲି, ସେକ ଦେଇକି ଶୋଇପଡ଼ିଲି ହେଲାଣି ଓଲୋ।
6 ଏକରେ 6।